ସେଇଭଳି ଆପଣମାନେ ଏ କଥାର ସାର କଥା ହେଉଛି, ଆମେ ସଂସାରରେ ରହିଛେ, ଅନିତ୍ୟ ଯୋଗରେ ରହିଛେ। ଅନିତ୍ୟ ଯୋଗରୁ ନିତ୍ୟ ଯୋଗକୁ କେମିତି ଆସିବା? ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ଗୁରୁଙ୍କ ସାନ୍ନିଧ୍ୟରେ ଆସି ସେ କୌଶଳକୁ ଶିଖିଲେ ଆପଣ ଅନିତ୍ୟ ଯୋଗରୁ ନିତ୍ୟ ଯୋଗକୁ ଆସିପାରିବେ। ନିତ୍ୟ ଯୋଗ ଅଭ୍ୟାସ କରି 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 ଚାଲିଲେ, ଯଦି ସାଧନାରେ ସିଦ୍ଧି ଲାଭ କଲେ, ଆଉ ଆପଣଙ୍କର ପୁନର୍ଜନ୍ମ ହେବ ନାହିଁ, ଆପଣଙ୍କୁ ନିର୍ବାଣ ପ୍ରାପ୍ତି ହେବ, ଆଉ ଆନନ୍ଦ ପ୍ରେମରେ ଆପଣ ଦିନ ଅତିବାହିତ କରିବେ। ତେଣୁ ଏ ସତ୍ସଙ୍ଗରେ ମୁଁ ଅଳ୍ପ କେତୋଟି ଟେକ୍ନିକ୍ କହିବି, ସମସ୍ତେ ସେ ଟେକ୍ନିକକୁ ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟର ଆବଶ୍ୟକତା ନାହିଁ, କୌଣସି ଦେବାଦେବୀଙ୍କର ବି ଆବଶ୍ୟକତା ନାହିଁ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ସକାଳେ ବ୍ରାହ୍ମ ମୁହୂର୍ତ୍ତରୁ ସନ୍ଧ୍ୟାରେ ଆଉ ନିଶାର୍ଦ୍ଧରେ ଉତ୍ତରମୁଖା ହେଇ ବସିବେ। ଯେତେବେଳେ ଯାହାକୁ ସମୟ ମିଳୁଛି ଉତ୍ତରମୁଖା ହେଇ ବସିବେ, ଶାନ୍ତ ଭାବରେ ଆଖି ବନ୍ଦ କରିବେ। ଦୁଇ ଭ୍ରୂର ମଧ୍ୟସ୍ଥଳ ଯେଉଁଠି ଆମେ ଚନ୍ଦନ ସିନ୍ଦୁର ପିନ୍ଧୁଛେ, ସେଇ ଜାଗାରେ ମନକୁ ନିବେଶ କରିବେ। ସେଇଠି ମନକୁ ରଖିବେ। ମନ ସବୁବେଳେ ବହିର୍ମୁଖୀ, ମନର ଧର୍ମ ସବୁବେଳେ ଚଞ୍ଚଳତା, ମନର ଧର୍ମ ସବୁବେଳେ ଏଠିକି ସେଠି ଜମ୍ପ କରିବା, ଡେଇଁବା। ତେଣୁ ଆପଣ ମନ ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବେ। ନିଜର ଦୁଇ ଭ୍ରୂର ମଧ୍ୟସ୍ଥଳେ, ଭ୍ରୂର ଭ୍ରୁବ ମଧ୍ୟେ ପ୍ରାଣ, ସେଇ ଦୁଇ ଭ୍ରୂର ମଧ୍ୟସ୍ଥଳରେ ଆପଣ ମନକୁ ରଖିବେ। କିଛି ସମୟ ମନ ରଖି ସାରିଲା ପରେ ମନ କେବେ ରହିବ ନାହିଁ, ମନ ଯିବ ଆସିବ, ଆପଣ ସେ ଯିବ ଆପଣ ଆଣିବେ, ଏମିତି ଏମିତି ପ୍ରାକ୍ଟିସ୍ ଚାଲିବ, ତାହା ହିଁ ସାଧନା। ଯଦି ମନ ସେଠି ରହିଗଲା, ସାଧନା ସରିଗଲା। ଆଉ କ'ଣ କରିବେ? କିଛି ସମୟ ପରେ ଆପଣ ଗୋଟିଏ ଜପ କରିବେ। ବାବା କହିଲେ ତ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନାହିଁ, ପୁଣି କ'ଣ କହିଲେଣି ଜପ କରିବେ? ଗୋଟିଏ ଅକ୍ଷରକୁ ଜପ କରିବେ, ସେଇଟା ହେଉଛି ଓମ୍। ସବୁ ମନ୍ତ୍ରର ମୂଳରେ ଓମ୍ ନ ଯୋଡ଼ିଲେ ମନ୍ତ୍ରଟା ନିଷ୍ଫଳ ହେଇଯାଏ। ଯଦି ଆପଣ ଓମ୍ ଜପ କଲେ ଆଉ କୌଣସି ମନ୍ତ୍ର ଜପ କରିବାର ଆବଶ୍ୟକତା ନାହିଁ। ଭଗବାନ ଗୀତାରେ ଭାଗବତରେ ଉଲ୍ଲେଖ କରିଛନ୍ତି, ତେଣୁ ତାକୁ ଆପଣ ଜପ କଲେ। ମାନସିକ ଜପ, ଜପ ତିନି ପ୍ରକାର, ବାଚସିକ, ଉପାଂଶୁ, ମାନସିକ। ମାନସିକ ଜପ ହେଉଛି ସର୍ବଶ୍ରେଷ୍ଠ ଜପ, ତେଣୁ ଆପଣ ମାନସିକ ଜପ କରିବେ। ଏବେ କହୁଥିଲି, ରଖିଦେଲି, ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ, ଜପ ଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନ ଠାରୁ କ'ଣ ଶ୍ରେଷ୍ଠ ନା କର୍ତ୍ତା ଭାବ ତ୍ୟାଗ କରିବାଟା ହେଉଛି ଶ୍ରେଷ୍ଠ। ଯଦି କର୍ତ୍ତା ଭାବ ଥାଇ ଆପଣ ସମସ୍ତ କର୍ମ କରୁଛନ୍ତି, ପୂଜା ପାଠ ଜପ, ଆପଣଙ୍କୁ ଭଗବତ ଉପଲବ୍ଧି, ଭଗବତ ଦର୍ଶନ ଏ ଜନ୍ମରେ ହେବ ନାହିଁ। ତେଣୁ ଆପଣ କ'ଣ କରିବେ? ଜପ କରିବେ। ବହୁତ ସମୟ ଜପରେ ବସିଲେ, ତାପରେ କ'ଣ କରିବେ ନା ଶ୍ୱାସ ପ୍ରଶ୍ୱାସରେ ମନ ରଖିବେ। ଆପଣ ଭିତରକୁ ଯାହା ଯାଉଛି ତା ପ୍ରଶ୍ୱାସ, ଯାହା ଆସୁଛି ତାହା ହିଁ ନିଶ୍ୱାସ। ଏଇ ଶ୍ୱାସ ପ୍ରଶ୍ୱାସରେ ଆପଣ ମନକୁ ରଖିବେ। ଶ୍ୱାସ ପ୍ରଶ୍ୱାସରେ ମନକୁ ରଖିବେ। ଯେତେ ଶ୍ୱାସ ପ୍ରଶ୍ୱାସରେ ଆପଣ ମନକୁ ରଖିବେ, ଆପଣ ଶ୍ୱାସ ପ୍ରଶ୍ୱାସଟା ସେତେ ସୂକ୍ଷ୍ମାଦି ସୂକ୍ଷ୍ମ ହେବାକୁ ଲାଗିବ। ଏଇ ଶ୍ୱାସ ପ୍ରଶ୍ୱାସରେ ଗୋଟେ ମନ୍ତ୍ର ଜପ ଚାଲିଛି, ଯାହାକୁ ଅଜପା କୁହନ୍ତି, ସୋହଂ। ଗୋଟେ ମିନିଟ୍ କି 15 ଥର, ଘଣ୍ଟାକୁ 9 ଥର, 900 ଥର, 24 ଘଣ୍ଟାରେ 21,600 ଥର ପ୍ରବାହିତ ହେଉଛି। ଆପଣ ଶାନ୍ତ ଭାବରେ ମନ ଅନ୍ତର୍ମୁଖୀ ହେଲେ, ମନର ଏକାଗ୍ରତା ଆସିଲେ ଆପଣ ସେ ମନ୍ତ୍ର ଶବ୍ଦକୁ ଶୁଣିପାରିବେ, ସୋ ଆଉ ହଂ। ସେଇଟା ହେଉଛି ବ୍ରହ୍ମ ମନ୍ତ୍ର। ତତ୍ତ୍ୱଗୁରୁ ଏଇ ମନ୍ତ୍ରଟି ଶିଷ୍ୟକୁ ଦେଇଥାନ୍ତି। ମନ୍ତ୍ର କୁହନ୍ତିନି, ଅଜପା କୁହନ୍ତି। ତାକୁ ଗୁରୁ ଶିଷ୍ୟକୁ ପ୍ରଦାନ କରିଥାନ୍ତି। ମାତୃଗର୍ଭରେ ଜୀବ ଥିଲାବେଳେ ଏଇ ମନ୍ତ୍ରଟିକୁ ଭଜନ କରୁଥିଲା। ସେତେ କୌଣସି ଦେବାଦେବୀ ନଥିଲେ, ମନ୍ଦିର ନଥିଲା, କିଛି ନଥିଲା ମା ଗର୍ଭରେ, କେବଳ ସେ ପରମାତ୍ମା ପରବ୍ରହ୍ମକୁ ଦର୍ଶନ କରୁଥିଲା।
ଏ ଭଜନରେ ମନ ତାର ଥିଲା। ଲେଖା ହେଇଛି ଶାସ୍ତ୍ରରେ, ଏକବିଂଶ ସହସ୍ର ଛଅ ଜପୁଅଛି ପରମହଂସ, ସେ ଭଜନେ ମନ ମଜ, ବାହାର ଭଜନକୁ ତେଜ। ତେଣୁ କହିଲେ ସମୟ ପଳେଇବ, ତାପରେ ପୁଣି ଫେରି ଆସିବେ, ମନ ୱିଡ୍ର କରିଦେବେ, ପ୍ରତ୍ୟାହାର କରିଦେବେ। କୋଉଠି? ପୁଣି ଆଜ୍ଞା ଚକ୍ରକୁ। ପୁଣି ଆଜ୍ଞା ଚକ୍ରରେ କିଛି ସମୟ ଧ୍ୟାନ କରିବେ, କିଛି ଜପ ନାହିଁ କି ଶ୍ୱାସ ପ୍ରଶ୍ୱାସ ଦେଖିବା ନାହିଁ, କେବଳ ମନକୁ ଏଇଠି କନସେନ୍ଟ୍ରେଟ୍ କରିବେ। ତାପରେ ଦେଖିବେ ମାଇଣ୍ଡ ସେଇଠି କନସେନ୍ଟ୍ରେଟ୍ ହେଉଛି। ଯାହାର ପୂର୍ବ ଜନ୍ମର ସଂସ୍କାର ଥବ ତାକୁ ବିଭିନ୍ନ ପ୍ରକାର ଧ୍ୱନି ଶୁଭିବ। ଯାହାର ପୂର୍ବ ଜନ୍ମର ସଂସ୍କାର ଥବ ବିରାଟ ଲାଇଟ୍ ତା ଆଖି ଆଗକୁ ଛିଡ଼ା ହେବ। ଯାହାର ପୂର୍ବ ଜନ୍ମର ସଂସ୍କାର ଥବ ଲାଇଟ୍ ତା ଭିତରେ ଆଜ୍ଞା ଚକ୍ର ଭିତରେ ପ୍ରବେଶ କରିଯିବ। ତାପରେ କିଛି ସମୟ ବସି ସାରିଲା ପରେ ଆପଣଙ୍କ ମନ ଏତେ ସ୍ଥିର ଆଉ ଶାନ୍ତ ହେଇଯିବ, ଆପଣ ଦେହବୋଧରୁ ଅତୀତ ହେଇଯିବେ ଆଉ ଜାଣିପାରିବେନି। Place consciousness, time consciousness, body consciousness ଆପଣ ସବୁକିଛି ଭୁଲିଯିବେ। ତାପରେ ଗୁରୁ ଭଗବାନଙ୍କୁ ପ୍ରଣାମ ଆଉ ପ୍ରାର୍ଥନା କରି ଉଠିକି ବସିବେ। ଏଥିରୁ ଦେଖିଲେ ଫୁଲ ଦରକାର କି ଫଳ ଦରକାର କି ନୈବେଦ୍ୟ ଦରକାର କି ପୂଜା ପାଠ ଦରକାର, କିଛି ଦରକାର ନାହିଁ। ଉତ୍ତମ ସ୍ଥାନଟିଏ ଦରକାର ଆଉ ନିଜର ମନର ଶୁଦ୍ଧତା ଆଉ ପବିତ୍ରତା ଦରକାର। ହିନ୍ଦୁ ଧର୍ମର ସାର କଥା ହେଉଛି କ'ଣ ନା ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧି କ'ଣ ଆପଣ ବୁଝିପାରିବେନି, ଖାଲି ଭାବୁଥିବେ ଚିତ୍ତ ଗୋଟେ ଶବ୍ଦ ଶୁଣିଲେ, ଶୁଦ୍ଧି ଗୋଟେ ଶବ୍ଦ ଶୁଣିଲେ, ଶୁଦ୍ଧି ଅର୍ଥ ପବିତ୍ରତା, ନିର୍ମଳତା ଆପଣ ଭାବିଛନ୍ତି। ଚିତ୍ତ କ'ଣ ପଚାରିଲେ କେହି କହିପାରିବ ନାହିଁ। ଚିତ୍ତ କାହାକୁ କହନ୍ତି? ସମୟ ଲାଗିବ, ନେକ୍ସଟ ସତ୍ସଙ୍ଗରେ କହିବା। ଚିତ୍ତଶୁଦ୍ଧିର ଲକ୍ଷଣ କ'ଣ? ତିନୋଟି ଲକ୍ଷଣ ଆସିବ। ଚିତ୍ତଶୁଦ୍ଧିର ଲକ୍ଷଣ ହେଉଛି ବ୍ୟକ୍ତି ମାନସିକ ଶାନ୍ତି, ମାନସିକ ଆନନ୍ଦ ପାଇବ। ଚିତ୍ତଶୁଦ୍ଧିର ଲକ୍ଷଣ ହେଉଛି ସେ ସମସ୍ତଙ୍କୁ ଭଲ ପାଇବ ଆତ୍ମବୋଧରେ। ଚିତ୍ତଶୁଦ୍ଧିର ଲକ୍ଷଣ ହେଉଛି ଈଶ୍ୱରଙ୍କ ପ୍ରତି ମନରେ ଭକ୍ତିଭାବ ଜାଗ୍ରତ ହେବ। ତେଣୁ ଆମେ ଯାହା କିଛି କରୁଛେ ଚିତ୍ତଶୁଦ୍ଧି ପାଇଁ ବା ମନର ଶୁଦ୍ଧି ପାଇଁ, ମନର ନିର୍ମଳତା ପାଇଁ। ମନର ହାୟର ଷ୍ଟେଜଟା ହେଉଛି ଚିତ୍ତ। ମନ, ଅହଙ୍କାର, ଅବଚେତନ ମନ ମିଶିକରି ଯାହା ହେଇଛି ତାହା ହିଁ ଚିତ୍ତ। ଯୋଉଠି ସବୁ କଥା ଆମର ଷ୍ଟୋର ରହୁଛି ତାହା ହିଁ ଚିତ୍ତ। ସଂକ୍ଷେପରେ କହିଦେଲି, ତା ମିଡ୍ ବ୍ରେନରେ ତାର ସ୍ଥିତି ଅଛି, ସ୍ଥାନ ଯୋଉଠି ସବୁ କଥା ଆମର ଷ୍ଟୋର ହେଇକି ରହୁଛି ତାହା ହେଉଛି ଚିତ୍ତ। ତେଣୁ ଆମେ ଯୋଗାଭ୍ୟାସ କ'ଣ ପାଇଁ କରିବା ନା ଯୋଗ, ଚିତ୍ତ, ବୃତ୍ତି କ'ଣ ନିରୋଧ, ଚାରିଟା କଥା ଶବ୍ଦ। ଗୋଟେ ହେଲା ଯୋଗ, ଗୋଟେ ହେଲା ଚିତ୍ତ, ଗୋଟେ ହେଲା ବୃତ୍ତି, ଗୋଟେ ହେଲା ନିରୋଧ। ତେଣୁ ଅନିତ୍ୟ ଯୋଗରେ ଚିତ୍ତବୃତ୍ତି ନିରୋଧ ହେବ ନାହିଁ, ଚିତ୍ତବୃତ୍ତି ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିବ। ଯେତେ ବୟସ ବଢ଼ିବ ଆପଣଙ୍କର ବୃତ୍ତି ସେତେ ସମ୍ପ୍ରସାରଣ ହେଇଯିବ। ନିତ୍ୟ ଯୋଗ ଯଦି କରିବେ ତାହେଲେ ଚିତ୍ତର ଯେଉଁ ବୃତ୍ତି ଷ୍ଟୋର ହେଇଅଛି ତା ନିରୋଧ ହେଇଯିବ। ନିରୋଧ ହେଲେ କ'ଣ ହେବ? ଆପଣଙ୍କୁ ଶାନ୍ତି ଲାଗିବ, ଆପଣଙ୍କୁ ଆନନ୍ଦ ଲାଗିବ। ଗୋଟେ ଏକ୍ଜାମ୍ପଲ, ଯେଉଁଦିନ କିଛି କାମ ନଥାଏ, ଯେଉଁଦିନ କୌଣସି ବୃତ୍ତି ମାନେ ୱାର୍କ ନଥାଏ, ବୃତ୍ତି ଅର୍ଥ ୱାର୍କ ବା କର୍ମ କିଛି ନଥାଏ, ସେଦିନ ଆପଣ କେତେ ହାଲକା ଲାଗେ ମନ, କେତେ ଭଲ ଲାଗେ, କେତେ ଫ୍ରି ପାଆନ୍ତି। ଆଜି ଆମେ ଫ୍ରି, କିଛି ରୋଷେଇବାସ ନାହିଁ, ଖାଇବା ଚିନ୍ତା ନାହିଁ, କୁଆଡ଼େ ଯିବା ନାହିଁ, ଆମେ ଚୁପଚାପ ବସିଛେ। ବସିଯିବା ଅର୍ଥ ନୁହେଁ ଯେ ଶୋଇପଡ଼ିବା, ବସିଯିବା, କିଛି ଭାବିବା ନାହିଁ। ତେଣୁ ନିରୋଧ ହେଇଗଲେ ମନରେ କୌଣସି ଚିନ୍ତା ଆସେ ନାହିଁ, ମନରେ ଆନନ୍ଦ ଆସେ, ଆଉ ମନ ଖାଲି ଖାଲି ଅନୁଭବ ହୁଏ। ତେଣୁ ଯୋଗ, ଚିତ୍ତ, ବୃତ୍ତି, ନିରୋଧ। ଯଦି ନିତ୍ୟ ଯୋଗ ଆପଣ କରିବେ, ଆପଣ ଚିତ୍ତର ସମସ୍ତ ବୃତ୍ତି ଗୁଡ଼ିକ କ'ଣ ହେବ? ନିରୋଧ ହେଇଯିବ। ଯେଉଁ ଚାରିଟା କଥା କହିଲି, ବସିବେ, ଗୁରୁ ଭଗବାନଙ୍କୁ ପ୍ରଣାମ କରିବେ, ଆଜ୍ଞା ଚକ୍ରକୁ ଧ୍ୟାନ କରିବେ, ଓଙ୍କାର ଜପ କରିବେ, ମାନସିକ ଶ୍ୱାସ ପ୍ରଶ୍ୱାସରେ ଲକ୍ଷ୍ୟ ରଖିବେ, ତାପରେ ଆଜ୍ଞା ଚକ୍ରକୁ ଧ୍ୟାନ କରିବେ, ତାପରେ ଗୁରୁ ଭଗବାନଙ୍କୁ ପ୍ରଣାମ କରି ଉଠିକି ଯିବେ। ସାଥେ ସାଥେ ଉଠିଯିବେ ନାହିଁ, ଚୁପଚାପ ବସିବେ। ଶରୀର ମନରେ ଆଉ ଗୋଟିଏ ପ୍ରକ୍ରିୟା, ଆଉ ଗୋଟେ ଫ୍ଲୋ ଆସିଯାଇଥାଏ, ଥଟ୍ସ ଆସିଯାଇଥାଏ। ବାସ୍ ଶାନ୍ତ ଭାବରେ ଟିକେ ରେଷ୍ଟ ନେଇ ଉଠିକି ଆପଣ କର୍ମ କରିବେ। ତେଣୁ ଯଦି ସକାଳେ କିଛି ସମୟ ଆପଣ ଧ୍ୟାନରେ ବସିବେ, ସନ୍ଧ୍ୟାବେଳେ କିଛି ସମୟ ଆପଣ ଧ୍ୟାନରେ ଜପରେ ବସିବେ, ଆପଣଙ୍କୁ ମାନସିକ ଶାନ୍ତି, ମାନସିକ ଆନନ୍ଦ ମିଳିବ। ଅନେକ ବିପଦ, ଦୁଃଖ, ଯନ୍ତ୍ରଣା, କଷ୍ଟରୁ ଆପଣ ମୁକ୍ତି ପାଇବେ। ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆପଣ ଭିତରେ ଆତ୍ମ ଉପଲବ୍ଧି, ଆତ୍ମଦର୍ଶନ ହେବ। ଆମ ଜୀବନ ସାର୍ଥକ ହେବ, ଆମ ଜନ୍ମ ସାର୍ଥକ ହେବ, ଆମ ପିତାମାତା ସାର୍ଥକ ହେବେ। ଆମେ ଆନନ୍ଦ ପ୍ରେମରେ ହସି ହସି ଏଠୁ ବିଦାୟ ନେବା। ସେତେବେଳେ ଆପଣ ଦେଖିବେ କି ସୁନ୍ଦର, ଆହା କି ଆନନ୍ଦମୟ ଅଟେ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସୃଷ୍ଟିଟା ଖାଲି ଆନନ୍ଦରେ ପରିପୂର୍ଣ୍ଣ, ଆନନ୍ଦରେ ପରିପୂର୍ଣ୍ଣ, ଆନନ୍ଦରେ ପରିପୂର୍ଣ୍ଣ ବୋଲି ଆପଣଙ୍କର ବୋଧ ହେବ। ଏ ସୃଷ୍ଟିଟା ସତ୍ୟ ବୋଲି, ନିତ୍ୟ ବୋଲି ଆପଣଙ୍କର ବୋଧ ହେବ।